ଅଷ୍ଟମ ଶ୍ରେଣୀର ଗୋଟେ ଅଛି ଯେଉଁ ଆବାକସ୍ ପଦ୍ଧତିରେ ଯୋଗକ୍ରିୟା ଆମେ ଶିଖିବା। କେ ପଦ୍ଧତି ନା ଆବାକସ୍ ପଦ୍ଧତିରେ ଯୋଗକ୍ରିୟା ଶିଖିବା। ବର୍ତ୍ତମାନ ଏଇ ଦୁଇଟା ସଂଖ୍ୟା ଯେଉଁ ଅଛି, ଆକୁ ଆମେ ଆବାକସ୍ ପଦ୍ଧତିରେ ମିଶାଣ କରିବା। କେମିତି ଦେଖ, ପ୍ରଥମେ ମିଶାଇ ଦେବା। 9 8 4 2 6 4 3 7 5 4କୁ ମିଶାଇ ଦିଅ, ଯୋଗଫଳ। ଏମିତି ସାଧାରଣ ଭାବରେ ଯେନ ମିଶାଣ କର, ମିଶାଇ ଦେଇକି ତା ମିଶାଣ ଫଳ ଲେଖ। 6 4 10ରୁ 0 ନେଲା 1, 5 2 7 1 8, 7 4 11ରୁ 1 ନେଲା 1, 8 4 12 2 ନେଲା 1, 9 4 13 1 14। ତାହେଲେ ହେଲା କେତେ ନା 1 4 2 1 8 0। ଆମେ ବର୍ତ୍ତମାନ ଏଇ ଆବାକସ୍ ପଦ୍ଧତିରେ ଯୋଗ କରିବା। ଏଠି କେତେଟା କଥା ପାଇଲେ ନା ଗୋଟେ ଯୋଜ୍ୟ ପାଇଲେ, ଗୋଟେ ଯୋଜକ ପାଇଲେ, ଗୋଟେ ଯୋଗଫଳ ପାଇଲେ, ତିନିଟା ଜିନିଷ ପାଇଲେ। ଏଟା ହେଲା ଯୋଜ୍ୟ, ଏଟା ହେଲା ଯୋଜକ, ଏଟା ହେଲା ଯୋଗଫଳ। ପ୍ରଥମେ ତିନିଟା ପାଇଁ ଆମକୁ କରିବାକୁ ପଡ଼ିବ ଚିତ୍ର। ଏଇଟା ଆମେ ଯେତେ ଗାର ପକେଇ ପାରିବା। ପ୍ରଥମେ 1, ତାପରେ ଆସିବ 10, ତାପରେ ଆସିବ 100, ତାପରେ ଆସିବ 1000, ତାପରେ ଆସିବ 10,000, ତାପରେ ଆସିବ ଲକ୍ଷେ, 10 ଲକ୍ଷ,
ଆଉ ତିନିଟା।
ଏମିତି କରିପାରିବା। ଏକର ତାପରେ 7 କୋଟି, 3 3 6, ଏଇଭଳି ଆହୁରି କେତେଟା ହବ ଚିତ୍ର? ଦିଟା, କାହିଁକିନା ଯୋଜ୍ୟ ପାଇଁ ଗୋଟେ ଚିତ୍ର ହେଲା, ଯୋଜକ ପାଇଁ ଗୋଟେ ଚିତ୍ର ହବ। ଚାରିଟା ଶୂନ, ଏକରେ ପାଞ୍ଚଟା ଶୂନ, ଏକରେ ଛଅଟା ଶୂନ, ଏକରେ ସାତଟା ଶୂନ। ଆଉ ଗୋଟେ ଯୋଗଫଳ ପାଇଁ ଦିଟା ପରେ ତିନିଟା ଶୂନ, ତିନିଟା ଶୂନ ପରେ ଏକରେ କେତେଟା ଶୂନ ଆସିବ? ଚାରିଟା ଶୂନ, ପାଞ୍ଚଟା ଶୂନ, ଛଅଟା ଶୂନ, ଏକରେ କେତେଟା ଶୂନ? ସାତଟା ଶୂନ। ଦେଖ, ସବୁଠୁ ବଡ଼ କଥା ହେଲା ଆରି ମଝିରେ ରହିବ କେତେ? 1 10 ମଝିରେ ରହିବ କେତେ? 5। କେତେ ରହିବ? ତାହେଲେ ଆଙ୍କ ଭିତରେ ରହିବ 50, ଆଙ୍କ ଭିତରେ ରହିବ 500। ଗୋଟେ ଗୋଟେ ଶୂନ ବଢ଼େଇ ବଢ଼େଇ ଚାଲିବ। ତାହେଲେ 5ର କେତେଟା ଶୂନ ହବ? ଦିଟା ପରେ 5ର ତିନିଟା ପରେ କେତେ ଆସିବ? ଚାରିଟା। 5ର 3 2 ପାଞ୍ଚଟା। ତାପରେ 5ର ଏଠି ବି ସେଇରକମ ଆସିବ। ଆଙ୍କ ଦୁଇ ଜଣ ଭିତରେ ରହିଲା କେତେ? 5 50। ଦିଟା ଶୂନ ପରେ କେତେଟା ଶୂନ? ଗୋଟେ ଶୂନ ପରେ ଦିଟା ଶୂନ, ଦିଟା ଶୂନ ପରେ ତିନିଟା, ତିନିଟା ପରେ ଚାରିଟା, ଚାରିଟା ପରେ ପାଞ୍ଚଟା, ପାଞ୍ଚଟା ପରେ ଛଅଟା। ଏଠି ସେ ଆସିବ 5, 5ର ଗୋଟେ ଶୂନ, 5ର ଦିଟା ଶୂନ, 5ର ତିନିଟା ଶୂନ, 5ର ଚାରିଟା ଶୂନ, 5ର ଛଅଟା ଶୂନ। ଏବେ ଦେଖ, ଏଇଟାକୁ କରିବା। କିନ୍ତୁ ଏଇଠି କଲାବେଳେ ସବୁବେଳେ ମନେ ରଖିବ, ବିସ୍ତାରିତ କରି କରିକି ଆମକୁ କରିବାକୁ ପଡ଼ିବ। ଏଠି 9 ଅଛି। ଯଦି 9ଟା ଦେଖିବ, ଯେକୌଣସି ଗୋଟେ ଅଙ୍କକୁ ନବ, ଆ ଭିତରୁ ଯଦି 5କୁ ପାରେଇ ଯାଇଥାଏ, 5 ପ୍ଲସ୍ ଅବଶିଷ୍ଟ ଲେଖିବ। 9 ମାନେ କ'ଣ? 9ଟା 9 ମାନେ କ'ଣ? 5 ଯୁକ୍ତ 9 ମାନେ କେତେ? 9ର ଡାହାଣ କେତେଟା ଶୂନ? ଗୋଟେ, ଦିଟା, ତିନିଟା, ଚାରିଟା। ମାନେ 1, 10, 100, 1000, ଅୟୁତ। 9 ଅୟୁତ ଅଛି ମାନେ 9ର ଡାହାଣ ଚାରିଟା ଶୂନ। ତାହେଲେ ଆକୁ ଭାଙ୍ଗିବା। 9 ଅଛି ନା, 9କୁ ଭାଙ୍ଗ, କେତେ ହବ? 5 ଯୁକ୍ତ 4। ତାହେଲେ 5ର ଚାରିଟା ଶୂନ ଯୁକ୍ତ 4ର ଚାରିଟା। ତାପରଟା କେତେ ଅଛି? 8। 8ର କେତେଟା ଶୂନ ହବ? 1, 10, 100, 1000, 8000, ମାନେ 8ର ତିନିଟା ଶୂନ। ତାହେଲେ ଏଟା ବି 5କୁ ପାରି ହେଇଥିଲା, ପାରି ହେଇନି 8ଟା। ତାହେଲେ 5କୁ ଭାଙ୍ଗିବା, 5ର ତିନିଟା ଶୂନ ଯୁକ୍ତ 3ର ତିନିଟା ଶୂନ। ତାପରେ ଅଛି 4। 4 କେତେ ନା 400। ଦେଖ, ଏଟା ପାରିଛି କି 5କୁ? ତାହେଲେ କିଛି ଭାଙ୍ଗିବା ଦରକାର ନାହିଁ। 2, ମାନେ 20। 2 ଦଶ ଘର ଜଣେ 20 ଭାଙ୍ଗିଛି କି? ଭାଙ୍ଗିବା କି ନା? ଭାଙ୍ଗିବାନି, କାହିଁକି ନା ପାଞ୍ଚକୁ ପାରେଇ, ପାଞ୍ଚକୁ ପାରେନି କି? ଏଇ ସଂଖ୍ୟାଟା ଦୁଇଟା ଯୋଉ ପୁରା ସଂଖ୍ୟାଟା ନୁହେଁ, ଏଇ ଦୁଇଟା ଯୋଉ ପାଞ୍ଚକୁ ପାରେଇ ନାହିଁ। ତାପରେ କେତେ ଅଛି? 6। ଛଅଟା ଦେଖ, ପାଞ୍ଚକୁ ପାରେଇଛି କି? ତାହେଲେ ଲେଖିବା 5 ଯୁକ୍ତ 1, କାହିଁକିନା ଛଅର ସ୍ଥାନୀୟ ମାନେ 6, ତାହେଲେ 5 ଯୁକ୍ତ 1। ଏବେ ଏଇଟାକୁ ଆମେ ଦେଖିବା। ପ୍ରଥମେ ପାଞ୍ଚର ଚାରିଟା ଶୂନ କେଇଠି ଅଛି ଦେଖ। ପାଞ୍ଚର ଚାରିଟା ଶୂନ ଏଇ ଘରେ ଅଛି ନା? ସେଥିପାଇଁ ଏଇଠି ଗୋଟେ ବିନ୍ଦୁ ବସେଇଲେ, ଗୋଟେ ଅଛି। ତାପରେ ଚାରିଟା କଣ? ଏକର ଚାରିଟା ଶୂନ କେତେଟା ହେଲେ ହବ? ଏକର ଚାରିଟା ଶୂନ କେତେଟା ହେଲେ ଚାର ଚାରିଟା ଶୂନ ହେଇଯିବ? ଚାରିଟା। ଏକର ଚାରିଟା ଶୂନ କେଇଠି ଅଛି? ଏଇଠି। ଏଇଠି ବସିବା ଚାରିଟା, ଗୋଟେ, ଦିଟା, ତିନିଟା, ଚାରିଟା। ବୁଝିହେଲା? ତାପରେ ଦେଖ, ପାଞ୍ଚର ତିନିଟା ଶୂନ କେଇଠି ଅଛି? ଏଇଠି ଅଛି ତ? ତାହେଲେ କେତେଟା? ଗୋଟେ। ତିନିଟା କଣ କହିছে? ଏକର କେତେଟା? ଏଇଠି ତିନିର ତିନିଟା ଶୂନ ଅଛି, ମାନେ ଏକର ତିନିଟା ଶୂନ ଦେଇଥିବ, ତିନିଟା ଅଛି। କେଇଠି ଅଛି ଏକର ତିନିଟା ଶୂନ? ଏଇଠି ତିନିଟା, ଗୋଟେ, ଦିଟା, ତିନିଟା। ବୁଝିହେଲା ନା ବୁଝିହେଲାନି? 400, ତାହେଲେ ଏକର କେତେଟା ଶୂନ ନବା? ଦିଟା ଶୂନ ଯେଇଠି ଅଛି। ଏକର ଦିଟା ଶୂନ ଯେଇଠି ଅଛି, କେଇଠି ଅଛି? ଏଇ ଗାର ଉପରେ। ତାହେଲେ କେତେଟା ନବା? ଚାରିଟା, ଗୋଟେ, ଦିଟା, ତିନିଟା, ଚାରିଟା। ତାପରେ 20। 20 ମାନେ କେତେଟା? 20 ମାନେ ଦୁଇର କେତେଟା ଶୂନ ଦେଖ। ଏକର ଗୋଟେ ଶୂନ କେଇଠି ଅଛି? ଏଇଠି। ତାହେଲେ କେତେଟା ନବା? ଦିଟା। ତାପରେ ଅଛି ଦେଖ 6। 6 ମାନେ ପାଞ୍ଚ ଗୋଟେ ଅଛି, ତାହେଲେ କେଇ ନେଲେ? ଏଇଠି। ଆଉ ଏକ ଉପରେ ଗୋଟେ। ବୁଝିହେଲା? ତାପରେ ଯିବା ଦ୍ୱିତୀୟକୁ। ଚାରିର କେତେଟା ଶୂନ ଦେଖ। ଏକ, ଦଶ, ଶହ, ହଜାର, ଅୟୁତ। ତାହେଲେ ଚାରି ଅୟୁତ ମାନେ ଚାର ଡାହାଣ ଚାରିଟା ଶୂନ। ଦେଖ, ଏଇ ଯୋଉ ଚାରିଟା ପାଞ୍ଚକୁ ପାରେଇଛି କି? କେବଳ ଚାରିଟା ଦେଖ, ପାରେଇନି ମାନେ ତାକୁ ଭାଙ୍ଗିବା ଦରକାର। ତାପରେ କି ଅଛି? ତିନି। ତିନିର ଡାହାଣ କେତେଟା ଶୂନ? ତିନିଟା। ଏଟା ଭାଙ୍ଗିବା କି? ତିନି ପାଞ୍ଚକୁ ପାରେଇଛି କି? ତାହେଲେ ଭାଙ୍ଗିବା ଦରକାର ନାହିଁ। ତାପରେ ଅଛି ସାତର ଦିଟା। ସାତର ଡାହାଣ କେତେଟା ଅଙ୍କ ଅଛି? ତାହେଲେ ଦିଟା ଶୂନ। ଦେଖ, ଏଇଟା ପାଞ୍ଚକୁ ପାରେଇଛି ନା ସାତ? ତାହେଲେ ଭାଙ୍ଗିବା। ପାଞ୍ଚର କେତେଟା ଶୂନ? ଦିଟା ଶୂନ, ଯୁକ୍ତ ଦୁଇର ଦୁଇଟା ଶୂନ। ବୁଝିପାରିଲ? ତାପରେ କିଏ ଅଛି? ଚାରି। ଚାରିଟା ପାଞ୍ଚକୁ ପାରେଇଛି କି? ତାପରେ ପାଞ୍ଚ ଅଛି, ପାଞ୍ଚ 50। ଏଇଟା ଭାଙ୍ଗିବା। ତାହେଲେ ପାଞ୍ଚଟା ପାଞ୍ଚ ହେଇଛି, ପାଞ୍ଚ ଭାଙ୍ଗିବା କାରଣ 50 ଯୁକ୍ତ। ତାପରେ କି ଅଛି? ଚାରି। ତାହେଲେ ଚାରିଟାକୁ ଆଉ ଭାଙ୍ଗିବା ନାହିଁ, ଚାରି ସ୍ଥାନୀୟ ମାନେ ଚାରି ଆଉ ଭାଙ୍ଗିବା। ଏଇଟାକୁ ବର୍ତ୍ତମାନ କରିବା। ଦେଖ, ଏକର କେତେଟା ଶୂନ? ଏକ, ଦୁଇ, ତିନି, ଚାରି। କେଇଠି ଅଛି ଦେଖ। ଏକର ଚାରିଟା ଶୂନ ଏଇଠି ଅଛି। ତାରି ଉପରେ କେତେଟା ନବା? ଚାରି ଅଛି ମାନେ ଚାରିଟା। ଗୋଟେ, ଦିଟା, ତିନିଟା, ଚାରିଟା ନେଲେ। ତାପରେ ଦେଖ, ଏକର କେତେଟା ଶୂନ ହେଲା? ତିନିଟିକା, ତିନିଟା ଶୂନ କେଇଠି ଅଛି? ଏଇଠି। କେତେ ନବା? ତିନି ଅଛି ମାନେ ତିନିଟା। ଗୋଟେ, ଦିଟା, ତିନିଟା ହେଲା। ତାପରେ ଦେଖ, ଏଠି ପାଞ୍ଚର ଦିଟା ଶୂନ, ମାନେ ପାଞ୍ଚର ଦିଟା ଶୂନ କେଇଠି ଅଛି? ଏଇଠି ଅଛି। ତାହେଲେ ଗୋଟେ ନେଲେ। ତାପରେ ଏକର ଦିଟା ଶୂନ, ଏକର ଦିଟା ଶୂନ ହେଲା କେତେଟା? ଦିଟା। ଏଇଠି ଅଛି, ଏଇଠି। ତାପରେ ଦେଖ ଚାରି। ଚାରି ମାନେ ବର୍ତ୍ତମାନ କଣ ଅଛି ନା ଏକ ହେଲା ଚାରିଟା, ଏକ ଘରର ଚାରିଟା ନେଲେ। ବୁଝିହେଲା ନା ବୁଝିହେଲାନି? ଆଉ ଗୋଟେ ରହିଲା ଏଇଠି। ତାହେଲେ ଏକର ଡାହାଣ କେତେଟା ଶୂନ? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା ହେଲା। ଓ, ଏଇଠି ଛୁଆ ଗୋଟିଏ ଭୁଲ କରିଦେଲେ। ଏଇଠି 50 ଯୋଉ ରହିଗଲା, 50ଟା ଦେଲେ କି ନାହିଁ? 50ଟା ପାଇଁ କଣ କରିବା? 50 ଘର ଗୋଟେ ବସେଇ ଏଇଠି। ଆଉ ଥରେ ବୁଝେଇ ଦଉଛି। ଏଠି ଏକର ଚାରିଟା ଶୂନ ହେଲା କେତେ? ଚାରି। ତାହେଲେ ଏକର ଚାରିଟା ଶୂନ ରହିଗଲା ଚାରିଟା। ତାପରେ ତିନି, ଏକର ତିନିଟା ଶୂନ ଘର ତିନି ବସେଇଲେ। ତାପରେ କେତେ ଥିଲା? 500, ମାନେ 500 ଘର ବସେଇଲେ ଗୋଟେ, 100 ଘର ବସେଇବା ଦିଟା ବସେଇଲେ। ତାପରେ ଏଇଠି ଥିଲା 50 ଶୂନ, 50 ଘର ବସେଇବା ଗୋଟେ, ଶୂନ ମାନେ ଦରକାର ନାହିଁ। ତାପରେ ଏକ ଘର କେତେଟା ବସେଇଲେ? ଚାରିଟା। ବୁଝିହେଲା ନା ବୁଝିହେଲାନି? ତାପରେ ଦେଖ, ଏଟାକୁ ବିସ୍ତାରିତ କରିବା। ଏକର ଡାହାଣ କେତେଟା ଶୂନ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ଲେଖିଲେ ପାଞ୍ଚଟା। ତାପରେ ଚାରିର ଡାହାଣ କେତେଟା ଶୂନ ହବ? ଗୋଟେ, ଦିଟା, ତିନିଟା, ଚାରିଟା। କେତେଟା? ଏଇଟା ଦେଖ, ଏଟା ଭଙ୍ଗା ହବ କି? ପାଞ୍ଚ ସାନ ଅଛି ମାନେ ଭଙ୍ଗା ଯିବ ନାହିଁ। ତାପରେ ଦେଖ, ଦୁଇର ଡାହାଣ କେତେଟା ଶୂନ ହବ? ତିନିଟା। ଏକ, ଦୁଇ, ତିନି। ଏଟା ଭଙ୍ଗା ଯିବ କି? ଭଙ୍ଗା ଯିବ ନାହିଁ, କାହିଁକି ନା ଦୁଇଟା ପାଞ୍ଚଟାରୁ ସାନ। ତାପରେ ଏକ, ଏକର ଡାହାଣ କେତେଟା ଶୂନ? ଦିଟା। ଇଏ ଭଙ୍ଗା ହବ କି? ତାପରେ ଅଛି ଆଠ। ଆଠ ମାନେ ଆଠ ସ୍ଥାନୀୟ ମାନେ କେତେ ହେଲା? 80। 80, ଦଶ ଘର ଅଛି ମାନେ 80। ଏଟା ଦେଖ, ଆଠଟା ପାଞ୍ଚ ଉପରେ ହେଇଛି ନା? ତାହେଲେ କେତେ ଯୁକ୍ତ କେତେ ହବ? ଗୋଟେ ଶୂନ ଅଛି, 50 ଯୁକ୍ତ ଆଉ ଗୋଟେ କିଏ ରହିଲା? ଶୂନ। ଶୂନ ମାନେ ଦରକାର ନାହିଁ ଶୂନ। ତାହେଲେ ପ୍ରଥମେ ଲେଖିବା ଏକର ପାଞ୍ଚଟା ଶୂନ କେଇଠି ଅଛି ଦେଖ। ଏକ, ଦୁଇ, କେଇଠି ଅଛି? ଏଇଠି ନାହିଁ। ଏକ, ଦୁଇ, ତିନି, ଚାରି, ପାଞ୍ଚ ଏଇଠି ଅଛି ତ? ତାହେଲେ କେତେଟା? ଏକ ଅଛି ମାନେ ଏକ ବସେଇଦେଲେ। ବୁଝିପାରିଲ? ତାପରେ ଚାରିଟା ଶୂନ କେଇଠି ଅଛି ଦେଖ, ଚାରିଟା ଶୂନ। ତାପରେ କେତେ ଲେଖିବା? ଚାରି। ଚାରି ମାନେ ଚାରିଟା ଦବା। ଗୋଟେ, ଦିଟା, ତିନିଟା, ଚାରିଟା। ବୁଝିହେଲା? ତାପରେ ଦେଖ କେତେ ଅଛି? 2000, ମାନେ ଏକରେ କେତେଟା ଶୂନ? ତିନିଟା ଶୂନର କେଇଠି ଅଛି ନା ଏଇଠି। ତାହେଲେ କେତେଟା ଦବା ନା ଏଠି ଯେହେତୁ ଦୁଇ ଅଛି, ଦିଟା ଦବା। ହେଲା? ତାପରେ କେତେ ଅଛି? 100, ଦିଟା ଶୂନ। ଦେଖ, ଗୋଟେ ଏଇଠି ବସେଇଦେଲେ ଗୋଟେ। ତାପରେ ଦେଖ ଅଛି 50 ଆଉ 30। 50 କେଇଠି ଅଛି? ଏଇଠି। 30 ମାନେ କଣ? 10 ବାଲା କେତେଟା ଦବା? 10 ଗୋଟେ ଶୂନ ତ ମାନେ 10। 10 ବାଲା କେତେଟା? ଗୋଟେ, ଦିଟା, ତିନିଟା। ଶୂନ ମାନେ ତ କିଛି ନାହିଁ। ଏଥର ବୁଝିହେଲା? କ୍ଲିୟର ଭାବେ ବୁଝିପାରିଲ? ତାହେଲେ ଏଇ ଯୋଉ ଅଷ୍ଟମ ଶ୍ରେଣୀ ଥିଲା ଆବାକସ୍ ପଦ୍ଧତିରେ ଯୋଗକ୍ରିୟାଟା ସହଜ ନା କଷ୍ଟ? କରିପାରିବ? ବାସ୍, ସରିଲା।